ଛେଣ୍ଡିପଦା ଅଞ୍ଚଳରେ ଠାବ ହୋଇଛି ଗୁଳିବିଦ୍ଧ ହାତୀ। ଛେଣ୍ଡିପଦା ଅଞ୍ଚଳରୁ ଏଭଳି ଭାବରେ ଯେତେବେଳେ ହାତୀଟି ଠାବ ହୋଇଛି, ଆକୁ ଶିକାରୀ କରିଥିବା ନିଶ୍ଚିତ ଭାବରେ ଆକଳନ କରାଯାଉଛି, କାରଣ ହାତୀଟି ଦେହରେ ଗୁଳି ବାଜିଛି। ହାତୀର ବୟସ ପାଖାପାଖି 33 ବର୍ଷ ହେବ। ହାତୀର ୫ଟି ସ୍ଥାନରେ କ୍ଷତ ଚିହ୍ନ ରହିଛି। 2-3 ଦିନ ହେବ ଏ ଅସୁସ୍ଥ ହାତୀଟି ସ୍ଥାନୀୟ ଅଞ୍ଚଳରେ ଏଣେତେଣେ ବୁଲୁଥିବାର ଖବର ପାଇ ବନ ବିଭାଗ ସପେଇ ସାହି ନିକଟସ୍ଥ ଏକ ବିଲରେ ହାତୀକୁ ଠାବ କରିଥିଲା। ସାତକୋଶିଆରୁ ପ୍ରାଣୀ ଚିକିତ୍ସକ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର ମୁଣ୍ଡରେ ଗୁଳି ବାଜିଥିବାର ଚିହ୍ନ ରହିଛି। ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି। କିଏ ହାତୀକୁ ଗୁଳି କରିଛି ତାର ଅନୁସନ୍ଧାନ ଆରମ୍ଭ କରିଛି ବନ ବିଭାଗ। ହାତୀଟିର ଏବେ ସେଇଠି ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇପାରେ ବୋଲି ଅନୁଗୁଳ ଡିଏଫ୍ଓ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ। ହାତୀଟି ନିଶ୍ଚିତ ଭାବରେ ଶିକାରୀର ଗୁଳିରେ ଏଭଳି ଭାବରେ ଘଟଣା ଘଟିଥାଇପାରେ, ଇଏ ଆଲୋଚନା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ହାତୀଟି କେମିତି ସୁସ୍ଥ ହେବ, ଏହାପରେ ତଦନ୍ତ ଚାଲିବ। କ'ଣ ଏଥିପାଇଁ ପ୍ରଚେଷ୍ଟା ଦେଖୁଛନ୍ତି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ ହାତୀଟିକୁ ଗୁଳିବିଦ୍ଧ ହେଇଛି, କାରଣ ଯୋଉଟା କୁହନ୍ତି ଯୋଉ ଦେଶୀ ବନ୍ଧୁକ, ସେଇ ବନ୍ଧୁକର ହିଁ ଗୁଳି ଯାହା ଲାଗିଛି। କିନ୍ତୁ ଯାହା ଡିଏଫ୍ଓ କହୁଥିଲେ ଯେ ତା ମୁଣ୍ଡରେ ୫ଟି ଜାଗାରେ କ୍ଷତ ଚିହ୍ନ ଅଛି ଏବଂ ସେଇ ଜାଗାରୁ ମଧ୍ୟ ବର୍ତ୍ତମାନ କ୍ଷତକୁ କିଭଳି ଭାବରେ ଅପଶମ କରାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରହିଛି। 3ଟା ଟିମ୍ ଲାଗିଛନ୍ତି, କପିଳାସର ଗୋଟେ ଟିମ୍, ସାତକୋଶିଆର ଗୋଟେ ଟିମ୍ ଏବଂ ନନ୍ଦନକାନର ଗୋଟେ ଟିମ୍ ଆସିଛନ୍ତି ଡାକ୍ତରୀ ଦଳ, ଏବଂ ଡାକ୍ତରୀ ଦଳ ସେଇ ହାତୀକୁ ଚିକିତ୍ସା କରାଯାଉଛି। କିନ୍ତୁ ଯାହା ସବୁ ଗତକାଲି ଡିଟେକ୍ଟ ହେଲା ପରେ ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଇଛି। ଆଜି ସାମାନ୍ୟ ସୁସ୍ଥ ଅଛି, ଛିଡ଼ା ହେଇଛି ହାତୀଟି ଏବଂ ହାତୀକୁ ଆଣ୍ଟିବାୟୋଟିକ୍ ଦିଆଚାଲିଛି। କିନ୍ତୁ ଲାଗିବ ସମୟ, ଯାହା ଡିଏଫ୍ଓ ସୂଚନା ଦେଉଥିଲେ 3-4 ଦିନ ସମୟ ଲାଗିବ ହାତୀଟିକୁ ଉପଶମ କରିବା ପାଇଁ। ଯଦି ଉପଶମ ନ ହୁଏ ତାହେଲେ ନିଶ୍ଚିତ ରୂପେ କପିଳାସକୁ ପଠାଯିବ, ଏଇଟା ସୂଚନା ମିଳିଛି, ଏଇ ସୂଚନା ଦେଇଛନ୍ତି ଡିଏଫ୍ଓ। ତେଣୁ ହାତୀର ଚିକିତ୍ସା ଚାଲିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ହାତୀ ଅଛି ଏବଂ କେଉଁ ଅଞ୍ଚଳରେ ଗୁଳିବିଦ୍ଧ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତାପରେ ତଦନ୍ତ ଚାଲିଛି। ଯେହେତୁ ହାତୀଟି 2-3 ଦିନ ହେଲା ସେଇ ଛେଣ୍ଡିପଦା ଆଖପାଖ ଅଞ୍ଚଳରେ ବୁଲୁଥିଲା, ଗ୍ରାମବାସୀମାନେ ପ୍ରଥମେ ଦେଖିଥିଲେ, ତାପରେ ଖବର ଦେଇଥିଲେ। ତାପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ, ଡ୍ରୋନ୍ ସାହାଯ୍ୟରେ ହାତୀକୁ ଠାବ କରାଯାଇଥିଲା ଏବଂ ତାପରେ ଟ୍ରାଙ୍କୁଲାଇଜ କରିକି ହାତୀଟିକୁ କାବୁ କରାଯାଇଛି। ଏବଂ ତାର ଯେତେବେଳେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଦେଖିଛନ୍ତି ଯେ ହାତୀଟି ୫ଟି ଜାଗାରେ ହିଁ ଗୁଳିବିଦ୍ଧ ହେଇଛି ଏବଂ ଯେଉଁଟା ଦେଶୀ ବନ୍ଧୁକରେ ହିଁ ଗୁଳିବିଦ୍ଧ ହେଇଛି। ତେଣୁ ନିଶ୍ଚିତ ଭାବେ କହିବା ଯେ ତାର ଚିକିତ୍ସା ଚାଲିଛି, କେବେ କେତେ ଶୀଘ୍ର ଉପଶମ ପାଉଛି ତାପରେ ନଜର ରହିଛି। ମନିକା,
ନିଶ୍ଚିନ୍ତ ଭାବରେ ନଜର ରହିଛି ଯେ ଏଭଳି ଅଞ୍ଚଳରେ ଯେଉଁ ଶିକାରୀଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ତାକୁ କେମିତି ରୋକାଯାଇପାରିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ହାତୀଟି କେମିତି ସୁସ୍ଥ ହେବ ତା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ।